ନୀଲ ସାଗର ବତ୍ରେ ବତ୍ରେ। ପାନି ନି ସା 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 ସା, ପାନି ନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା ପାନି ନି, ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ହଁ।
ଅରିଜିନାଲ ଗାନା ଗୋଟେ ସରଗମଟେ ଅଛେ।
ଆଚ୍ଛା, ଆଚ୍ଛା।
ଟିକେ ଦେବାର୍‌କେ ଚେଷ୍ଟା କର୍ମା।
କର୍ମା।
ଆମେ ସବେ ତ ସବୁ କଥା ନାଇଁ ଜାନିଥା।
ନାଇଁ ଜାନିଥା।
ଆରେ କମ ସେ କମ ଆମେ ପାଖାପାଖି ଯିବାର ତ ଚେଷ୍ଟା କର୍ମା।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବା, କ୍ଲିୟର, କ୍ଲିୟର। ହଁ। କେନ୍ତା ଅଛେ ଶୋଭା? ଦେମା ବୋ। 1, 2, 3, 4। ବିଲକୁଲ ଟେନସନ ଅଛେ ଖାଲି।
ନାଇଁ, ନାଇଁ।
ଅତକା ପିଟି ହେବାର ଦରକାର ନାଇନ।
ଦରକାର ନାଇନ।
ଗାନା ବାଜନା ସମାନ ଯାଉ।
ଆଚ୍ଛା, ଆଚ୍ଛା।
ହୋମ ଥିଏଟର ଥି ଯଦି ଶୁନବୁ, ହଁ, ଟିକେ ବାସଟା ଟିକେ ଅତକା ଦେବୁ। ହଁ। ଟ୍ୱିଟର ଟିକେ କମ କରମୁ ବୋଲେ ଶୁନବାର ଲାଗିବ।
ମଜା ଲାଗିବ।
ନା ବୁଝିଲୁ?
ଭାସି ଭାସି ଜୀବନ ଡଙ୍ଗା ଭାସି ଯିବା।
କ୍ଲିୟର?
ଯିବା।
ଇନୁ ମୁଇଁ ଶୁନ ତ।
ହଁ।
ଇନୁ ହାତ ଟେକବାର କାଁ ଆବଶ୍ୟକ ଅଛି ବା?
କାଣା ଅଛି?
ବିଲକୁଲ।
ହଁ।
ଯେନ୍ ଜାଗାନୁ ଦରକାର।
ଆଚ୍ଛା, ଆଚ୍ଛା।
ତୁଇ ତ 15 ଟଙ୍କା ଗାଡ଼ି ଭଡ଼ା ଦେଇଥିବୁ।
ହଁ।
ଅଟୋମେଟିକ ସେ ଜାଗାନୁ ବସ୍ ଅଟକାବା। ତୁଇ ଆଗରୁ ଡେଗବାର କାଁ ଦରକାର ଅଛି?
ହଁ।
ଆର୍ ଡେଗବୁ ବୋଲେ ମରବୁ ବାବୁ, ମୋର ଜାନବାର ନାଇଁ।
ଜାନବାର ନାଇଁ। ଆରେ ଦୁନିଆ ଛାଡ଼ି
ଚାଲି ଯିବା,
ଜାଣିଥିବୁ ଗା।
ନାଚିର ଗୁଟେ ଫେର୍ ଥିବା ନେବ। ହଁ। ଏ ସୁଭା। ତୁଇ ହାତେ ଘି ବୁଆ ଟିକେ ଦିଏ।
ବଳ ବୟସ ଥିଲା ବେଲେ। ଇ ଦୁନିଆ,
ଇ ଦୁନିଆ ଲଗେଇ ଦେସି ରେ କଲଙ୍କ।
ଇ ଦୁନିଆ, ଇ ଦୁନିଆ କରିଦେସି ବଦନାମ।
ରଘୁବଂଶ ବୋଲି ଯାର ନାଁ ହେଇଯାଇଛେ ବାବୁ।
ହେଇଯାଇଛେ।
କାକୁସ୍ଥଙ୍କର ପୁଅ ହେଲେ ରଘୁ। ସେଦିନ ଠାରୁ ବାବୁ ରଘୁବଂଶ ବୋଲି ନାଁ ପାଇଯାଇଛି। ସେଇ ବଂଶରେ କିଏ ଜାତ ହେଇଛି ବାବୁ? ସେହି ବଂଶେ ଜାତ ଅଜ ନୃପମଣି, ସେହି ବଂଶେ ଜାତ ଅଜ ନୃପମଣି। ରଘୁର ପୁଅ ବାବୁ ସେ ବଂଶରେ ଅଜ ନାମରେ ଜନ୍ମ ହେଇଛି।
ଆଜ୍ଞା, ଶୁଣ ତ। ଗାନା ବାଜନା ଟିକେ ସମାନ ଯାଉ।
ସମାନ ଯାଉ।
ନା ବୁଝିଲ କେ?
ହଁ।
ଗାନାଟା ଗାଉଛେ ଯେ ଆଜ୍ଞା ମାନେ ଯେନ୍ ଅଛ, ଟିକେ ଶୁଣି ପାରୁ।
ଆଚ୍ଛା।
ଗାନା ବାଜନା ଯଦି ସମାନ ଯିବା, ଆଜ୍ଞା ମାନେ ଯେନ୍ ଦେଖୁଛନ୍, ଦେଖିଲା ଲୋକକୁ ମଜା ଲାଗବା।
ମଜା ଲାଗବା।
ଚାରିପାରେ ତାଇ ପିଟମା ବେଲେ ଫେଲ୍ ହେବା।
ଫେଲ୍ ହେବା।
କମ କମ ଖାମର, ଭଲ ଭଲ ଜିନିଷ ମାନେ।
ଭଲ ଭଲ ଜିନିଷ ଖାଇମା।
ନା ବୁଝିଲ?
ହଁ।
ଟିକେ ଲିମିଟ କ୍ରସ୍ ନା ହଉ।
ନା ହଉ।
ଆସୁ।
ସେହି ବଂଶେ ଜାତ ଅଜ ଆର ପତ୍ନୀ ନାମ ଇନ୍ଦୁମତୀ। ତାଙ୍କର ବାବୁ ଆରେ ପୁତ୍ରଙ୍କର ନାମ ଏ ବାବୁ, ହେଲେ ଦଶରଥ ବାବୁ କାଁ କରିଛନ୍? ବୟସ ହେଇଯାଇଛେ। ତାପରେ ସେ କାଣା କରିଛନ୍? আর ବିବାହ କରିଲେ ଜାନ। ସେ କାହାକୁ ବିବାହ କରିଛନ୍ ଦଶରଥ ରାଜା? ଅଜର ପୁଅ ଯାହାକେ ବୋଲଛନ୍। আর କେନ୍ତା ଅଛି ବାବୁ? କୌଶଲ୍ୟା ସୁମିତ୍ରା ହେଲେ ମୁଖ୍ୟ ରାଣୀ। ମୁଖ୍ୟ ରାଣୀ ହେଲେ ତିନିଟା ବାବୁ।
ତଲେ କାଣା ଟିକେ ଦେଇ ଦେଇଛେ।
କୌଶଲ୍ୟା, କୈକେୟୀ, ସୁମିତ୍ରା ବାବୁ।
ଆଚ୍ଛା।
କିନ୍ତୁ ପୁରାଣ କହେ 750 ରାଣୀ। ଥିଲେ ବାବୁ 747। আর ଏଠାକାର ବିଷୟରେ ଏଠାରେ ରହିଲା। ବାଳକ ବାବୁ, ଆମର ଭାଇ ପ୍ରଶ୍ନ ଦେଲେ, ଶିଶୁର 5 ମାସରେ ଅଧିପତି ଦେବତା କିଏ? ସେ ହେଲେ ସୂର୍ଯ୍ୟ ବାବୁ। ସପ୍ତମ ମାସରେ ଅଧିପତି ଦେବତା କିଏ? ସେ ହେଲେ ଚନ୍ଦ୍ର ବାବୁ। ନବମ ମାସରେ ଅଧିପତି ଦେବତା କିଏ? ସେ ହେଲେ ଅଗ୍ନି ବାବୁ। ଠିକ ଅଛି ଭାଇ, ଯେହେତୁ ପ୍ରଶ୍ନ କରିଛନ୍, ଆମେ ଗୋଟେ ପ୍ରଶ୍ନ କହେମା ବାବୁ। ଯେ ଗୋଟେ କଥା, ଭରତ କାଣା ପୂଜା କରୁଥିଲା? ରାମଚନ୍ଦ୍ର ଯେତେବେଳେ ବାବୁ 14 ବର୍ଷ ବନବାସ ଯାଇଛନ୍, ସେ କଠଉ ଶାଗ ପୂଜା କରିଥିଲା। ଯେ ପ୍ରକୃତରେ କଠଉଟା କିଏ? କଠଉଟା କିଏ ଦେଇଥିଲା ରାମଙ୍କୁ? ଆର୍ କଠଉର ପୂର୍ବ ଜନ୍ମଟା କାଣା? ଆମର ଭାଇ ଆଲୋଚନା କରିବେ।
ଯେ ହୁକୁମିଆ ଭାଇ, ହେଁ? ଭରତ ଯେନ୍ ବାବୁ କଠଉ ପୂଜା କରୁଥିଲେ, କଠଉର ପୂର୍ବ ଜନ୍ମ କାଣା? ହେ କଠଉଟା ରାମଙ୍କୁ କିଏ ଦେଇଥିଲା? ତାର ପୂର୍ବ ଜନ୍ମ କେନ ବାବୁ? ହେଁ? ସେ ବିଷୟରେ କିଛି ଆଲୋଚନା କରିବା। ବୁଝିଲୁ କି? ହେଁ? ଠିକ ଅଛେ। ଆମର ଭାଇମାନେ ଅନେକ ଗୀତ ବାଦ୍ୟ ଅନୁରୋଧ କରୁଛନ୍। ହେଁ? ବିଷୟ ବି ନେଉଥିବା, ତାର ବାହାରେ ଆମର ଭାଇମାନଙ୍କର ଲାଗି।